ଜୟ ଜଗନ୍ନାଥ ସାଙ୍ଗମାନେ, ପ୍ରୀତମ ପ୍ୟାରେ ଆପଣମାନଙ୍କୁ ଆଉ ଏକ ବ୍ଲଗ୍ରେ ହୃଦୟର ସହ ଶୁଭେଚ୍ଛା ଜଣାଉଛି। ଏବେ ଆମେ ଆସୁ ଆମର ଦେଓ ଡ୍ୟାମ୍କୁ। ଇଏ ଦେଖିଲେ ଦେଓ ଡ୍ୟାମ୍ଟା, ସେପଟେ ରହିଲା ଗେଟ୍ଟା। ଏବେ ପିକନିକ୍ କରୁଛୁ ନୂଆ ବର୍ଷର, ଆମର 2025 ନୂତନ ବର୍ଷର ପ୍ରୀତମ ପ୍ୟାରେ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ହୃଦୟର ସହ। ଭାତ ରୋଷେଇ ଚାଲିଛି ଆମର, ପାଣି ଗରମ ହେଇନାହିଁ ଦେଖିଲେ। ଆଉ ଇଏ ଗୋଟେ ଆମର ପିଲାଟା ଏବେ ଫୁଲ୍ ମେହନତ କରୁଛନ୍ତି। ଆମର ପ୍ୟାରା ସାହେବ ରାଜନ ଭାଇଙ୍କ ପାଇଁ ଗୋଟେ ଲାଇକ୍ଟା କରିଦେବେ। ଆଉ ଦେଖିଲେ ତ ଆମର ରଞ୍ଜନ ଭାଇ ଇଏ ଅଛନ୍ତି ଏପଟେ। ତ ଦେଖିବା ଚାଲ, ଆଉ ଗୋଟେ ପିଲା ଆମର ଆସିନାହାନ୍ତି, ଆମେ ତିନି ଜଣ ଆସିଛୁ, ଆହୁରି ପିଲା ଆସିବେ, ଆସିନାହାନ୍ତି। ଆଉ ଚାଲ ଦେଖିବା, ଆଜି ପିକନିକ୍ରେ ଫୁଲ୍ ଏନ୍ଜୟ କରିବା। ଆଉ ବହୁତ ଲୋକ ଆସିଛନ୍ତି, ବହୁତ ଡିଜେ ଫିଜେ ସବୁ ନେଇକି ଆସିଛନ୍ତି। ଆମର ସବୁ ପ୍ୟାରା ଭୈୟା ମାନେ ସବୁ ତାଙ୍କର ସେପଟେ ଫୁଲ୍ ପ୍ରିପେୟାର କରୁଛନ୍ତି। ଦେଖିଲେ ତ, ଗୋଟେ ସେକେଣ୍ଡ, ଏ ଦେଖିଲେ ତ ପୁରା ଚାଲିଛି ତାଙ୍କର ପ୍ରସ୍ତୁତି, ପୁରା ଡିସ୍ ଫିସ୍ ପୁରା ଧୋଉଛନ୍ତି। ଆଉ ଆଜି ଆମର ଆଇଟମ୍ ବେଶୀ କିଛି ହେଇନାହିଁ, ଖାଲି ଗୋଟେ କୁକୁଡ଼ାଟାକୁ ନେଇକି ଆସିଛୁ, ପୁରା ଧୁବଲା କୁକୁଡ଼ା। ଆଉ ଏପଟେ ଦେଖିଦେଉଛି, ଇଏ ଦେଖିଲେ ପୁରା ବ୍ରଏଲର କୁକୁଡ଼ା ଅଛି। ଆଉ ଏପଟେ ଏମିତି କିଛି ଅଛି, ପୁରା ପିଆଜ ରସୁଣ ଆଉ ଏମିତି କିଛି ଅଛି। ଆଉ ଏପଟେ ଦେଖିଲେ ଆମର ପ୍ୟାରାସା ଭୈୟା ମାନେ ସବୁ ଆସୁଛନ୍ତି। ଆଉ ଦେଖିବା ଚାଲ, ପୁରା ଡ୍ୟାମ୍ଟା ସାରା ପୁରା ଚାରିଆଡ଼େ ପୁରା ଘୁମିବା। ଆଉ ଆମର ଭାତ କେତେବେଳକୁ ରେଡ଼ି ହେବ ଦେଖିବା। ଆଉ କ'ଣ କହିବି ଭାଇ, ବହୁତ ଖରା ଦେଉଛି। ଟାଇମ୍ କେତେ ହେଲା? 12ଟା କେତେ ହେଇଛି ଏଇନା। ଆମର ଏବେ ଚାଉଳ ପଡ଼ିବ ଏବେ, ଦେଖିଲେ ତ ଇଏ ଭାଇ। ଆଉ ସେପଟେ ଗୋଟେ ଚୁଲି ରହିଲା ସେପଟେ, ଆଉ ସେପଟେ ଏମିତି କିଛି ଲୋକ ଗୁଡ଼ା ଅଛନ୍ତି। ଦେଖିଲେ ଇଏ ରହିଲା ଗେଟ୍ଟା, 1, 2, 3, 4, 5ଟା ଗେଟ୍ ଅଛି। ଆଉ ଇଏ ଗୋଟେ ଆମର ପିଲାଟା ରେଡ଼ି ହେଇସାରିକିନା ଏବେ ପୁରା କ'ଣ କହିବି ଗାଧୋଇବା ପାଇଁ ଯିବ କହୁଥିଲା, ବଟ୍ ସେ ଏବେ ଗାଧେଇନି। ଆମେ କହିଲୁ କି ନାଇଁ, ପରେ ଗାଧେଇବା। ଚାଲେ ସିପୁନ, କି କହିବୁ କି ତୁ କହ। ଏପଟେ ଦେଖିଲେ ତ।
କିଛି କହିବା ନାହିଁ, ପରେ ଗାଧୋଇବା ଆଉ।
କିଛି କହିବ ନାହିଁ କହୁଛି। ଆଉ ସେପଟେ ଏମିତି କିଛି ଲୋକ ଆସିଛନ୍ତି, ଦେଖିଲେ ତ ପୁରା ଅଟୋରେ ବି ଆସିଛନ୍ତି ଏପଟେ। ଇଏ ଦେଖିଲେ ତ ପୁରା ଭିଡ଼ ଅଛନ୍ତି। ଦେଖିବା ଚାଲ, ଏ ଆମର ଚିକେନଟା କରିବା। ଚାଲ, ଆଉ କିଛି ସମୟ ପରେ ଆମର କୁକୁଡ଼ା କଟିଂ ହବ। ଆଉ ଦେଖିବା, କ'ଣ କହିବି, ଆଉ କିଛି କହିବି ନାହିଁ। ସେପଟେ ଲୋକ ଗୁଡ଼ା ଏମିତି ଆସୁଛନ୍ତି, ଦେଖିଲେ ତ ପୁରା ପାଣି ଗରିଆରେ ତାଙ୍କର ଡ୍ୟାସ୍ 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 ହେଉଛି। ଦେଖିବା ଚାଲ, ଆଉ କେତେବେଳକୁ ହେଉଛି ଆମର ପ୍ରୋସେସଟା। ଆଉ ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେବେ, ପ୍ରୀତମ ପ୍ୟାର ଦିଲ ଟିକେ ଖୁସି ହେଇଯିବ। ଆଉ ବେଶୀ କିଛି ଚାହୁଁନି, ୟା ପ୍ୟାରାସା ଗୋଟେ କମେଣ୍ଟ କରିଦେବେ। ତ ଚାଲ ଦେଖିବା, ପୁରା ରୋଷେଇ କରିବା ଆଉ ପିଆଜ ଗୁଡ଼ା କାଟିବା, ତାପରେ ପୁଣି ଭ୍ଲଗ୍ ଷ୍ଟାର୍ଟ କରିବା। ଆଉ ଇଏ ଆମର ପିଲାଟା ଏବେ ଚାଉଳ ପକାଉଛନ୍ତି, ଦେଖେଇ ଦେଉଛି। ଇଏ ଦେଖିଲେ ତ ପୁରା ଚାଉଳ ପଡ଼ୁଛି ଆମର କଡ଼ାଇରେ। ଆଉ ହେଲା କ'ଣ କହିବି, ତ ଚାଲ କାଟି ସାରିକି ଆଉ ଥରେ ଭିଡ଼ିଓ ବନେଇବା। ଭାଇ, ବହୁତ ଖୁସି ଲାଗୁଛି। ଆମର ଲଡ଼କି ଗୁଡ଼ା ଆସିଲେ ନାହିଁ। ଆମର ଯେତେ 10th କ୍ଲାସ୍ର 2020 ବ୍ୟାଚ୍ର ପିଲା ଗୁଡ଼ା ସବୁ ଇଏ କରିବା ପାଇଁ ଗେଟ୍ ଟୁଗେଦର୍ ଗୋଟେ ରଖିବୁ ବୋଲିକିରି କହିଥିଲୁ କି ଆମର ଜାନୁଆରୀ 1 ଦିନ, ଜାନୁଆରୀ 1st ଜାନୁଆରୀ କହୁଛି। ତ କେହି ପିଲା ଆସିଲେ ନାହିଁ, ଲଡ଼କି ଗୁଡ଼ା ତ କେହି ଆସିଲେ ବି ନାହିଁ, ନହେଲେ ବଢ଼ିଆ ମଜା ହେଇଥାନ୍ତା। ଚାଲ ଆମର ରୋଷେଇ ଫୋଷେଇ କରିସାରିକି ପୁଣି ଭିଡ଼ିଓ ବନେଇବା ଆଉ ସେ ଡ୍ୟାମ୍ ଚାରିଆଡ଼େ ପୁରା ଘୁମିବା, ଫୁଲ୍ ମଜା ମସ୍ତି କରିବା। ଆଉ ଏପଟେ ଆମର ଡେକ୍ଚି ଅଛି, ଆଉ ଏପଟେ ଏମିତି କାଟିବା ପାଇଁ ଏମିତି ଅଛି କିଛି ମାଂସକୁ କାଟିବା ପାଇଁ। ଏପଟେ ଦେଖିଲେ, ଏପଟେ ତାଙ୍କର ପୁରା ପ୍ରିପେୟାର କରୁଛନ୍ତି। ଆଉ ସେପଟେ ଆମର ଦୁଇଟା ପିଲା କାଠ ଆଣିବା ପାଇଁ ଯାଇଛନ୍ତି। ଇଏ ଦେଖିଲେ ତ ପୁରା ଏପଟେ ଏମିତି କିଛି ଆମର ଡ୍ରେସ୍ ଗୁଡ଼ା ସବୁ ଅଛି, ଆମର ସିପୁନ ଭାଇଙ୍କ ଡ୍ରେସ୍ ଗୁଡ଼ା। ଇଏ ଆମର ମାନସ, ପ୍ୟାରସ ମାନସ ଭାଇ ଆସି ନେଲେ। ଏବେ ଆମର ପିଆଜ କଟା ସରିଯାଇଛି, ଆମର ଏବେ ରାଜନ ଭାଇ କାଟୁଛନ୍ତି, ଦେଖିଲେ ପିଆଜ। ତ ଚାଲ ଦେଖିବା କେତେବେଳକୁ ଆମର ଚିକେନ କଷା ହେଉଛି ଆଉ ଖାଇବା, ଫୁଲ୍ ମଜାମସ୍ତି କରିବା। ଦେଖିଲେ ତ ବହୁତ ଖରା ଦଉଛି। ଏଇ ଲଡ଼କି ଗୁଡ଼ା କେହି ଆସିଲେ ନାହିଁ ଯେ। ଏବେ ବକ୍ସ ଗୋଟେ ଆଣିଥାନ୍ତେ, ପୁରା ଡ୍ୟାନ୍ସ କରିଥାନ୍ତେ।
ରାମ ଆଣିବା କହୁଛି ଇଣ୍ଟେକ୍ସର।
ରାମ ଆଣିବାକୁ।
ହାତରୁ ସେପଟକୁ ନହେଲେ ମୁଁ ଦେଖାଯାଉଥିବି।
କିଛି ନାହିଁ ମ, ଚାଲିବ, କିଛି ନାହିଁ ଭାଇ, ବ୍ଲଗ୍ରେ ସବୁ ଚାଲିବ, ଖାଲି ବଡ଼ିଟେ ଦେଖାଗଲେ ବି କିଛି ନାହିଁ, ଚାଲିବ। ତ ସାଙ୍ଗମାନେ, ଏବେ ଆମର ପିଆଜ ପଡ଼ିଯାଇଛି ଆମ କରେଇରେ, ଦେଖିପାରୁଥିବେ ଆପଣମାନେ। ଏବେ ପିଆଜ କଷା ଚାଲିଛି। ଦେଖିବା ଆମର ପିଆଜ କଷା କେମିତି ହେଉଛି, ଆପଣମାନଙ୍କୁ ଭିଡ଼ିଓରେ ଫୁଲ୍ ଦେଖେଇବି। ଆଉ ଇଏ ଦେଖିଲେ ଏପଟେ ରସୁଣ ଏମିତି କିଛି ଅଛି। ଆଉ ସେପଟେ ଦେଖିଲେ ଆମର ସାମାନ ଗୁଡ଼ା ସେପଟେ ଅଛି।
ଆଉ ସେପଟେ ଆମର ସିପୁନ ଭାଇ ଅଛନ୍ତି, ଦେଖିଲେ। ଆଉ ସେପଟେ କେଉଁ ଲୋକ ଗୁଡ଼ା ଆସିଲେ। ଇଏ ଗୋଟେ ଜଣେ କେଉଁ ପ୍ୟାରାସା ଭୈୟା ଜଣେ ତାଙ୍କର କାଠକୁ କେମିତି ବୋହିଛନ୍ତି, ଦେଖିଲେ ତ। ଆଉ ଇଏ ଗୋଟେ କେଉଁ ଭାଇ ତାଙ୍କର ଡେକ୍ଚି ଧରିକି ପାଣି ଆଣିବେ ବାଧ୍ୟ ହେବେ ପ୍ରାୟ। ଆଉ ଇଏ ଏମିତି ପଡ଼ିଛି, ଦେଖିଲେ ତ। ଭାଇ, ଇଏ କୁଆଡ଼େ କୁଆଡ଼େ ଆଣୁଛନ୍ତି। ଆଉ ଇଏ ଗୋଟେ ଆମର ରାମ ପ୍ୟାରସା ଭାଇ ଆସିଗଲେ, ଦେଖିଲେ ତ। ପୁରା ଖୁସି, ପୁରା ଚଷମା ଫସମା ପୁରା ମାରିଦେଇକି ଆସିଛନ୍ତି। ୟେସ୍, ଚାଲ, ଏବେ ଆମର ପିଆଜ କଷା ଚାଲିଛି, କେତେବେଳକୁ ହବ ଦେଖିବା। ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଥାନ୍ତେ ତ। ଇଏ ଆମର ମସଲା କିଛି ଏମିତି ତୈୟାର ହେଇଯାଇଛି। ଏବେ ରାଜନ ଭାଇ ରୋଷେଇ କରୁଛନ୍ତି। ରାଜନ ଭାଇଙ୍କୁ ପଚାରିବା ଚାଲ, କେମିତି ଲାଗୁଛି ଆଜି ତାଙ୍କୁ।
ଖାଇଲେ ଜଣା ପଡ଼ିବ, ବର୍ତ୍ତମାନ ନାଇଁ ଭାଇ।
ଭାଇ, ଚାଲ ମାନସ ଜୀଙ୍କୁ ପଚାରିବା। ସେପଟେ ଆମର ପ୍ୟାରସ ମାନସ ଜି ରହିଲେ। ଚାଲ ରାମ ଭାଇ, କୁହ, ଆଜି ତୁମକୁ କେମିତି ଲାଗୁଛି? ଆଜି ନୂଆ ବର୍ଷରେ କେମିତି ଲାଗୁଛି କୁହ। ତମ ପାଇଁ ଆଜି ଗୋଟେ ଭାଉଜ ଖୋଜିଦେବା। ଭାଇ, ଏତେ ଲଡ଼କି ଅଛନ୍ତି, ଦେଖ, ସେପଟେ ବି ଅଛନ୍ତି, ସେପଟେ ବି, ଇଆଡ଼େ ବି ପୁରା ଭର୍ତ୍ତି ହେଇଯାଇଛନ୍ତି। ଯାହା ତୋର ମତାମତ ଦେ, ଯାହାହେଲେ ଗୋଟେ କହିଦେ ଗୋଟେ। କ'ଣ କହିବି? ଆମର ଡ୍ୟାମ୍ଟା କେମିତି ଲାଗୁଛି, ଯାହାହେଲେ ଗୋଟେ କହ, ତୋର ମନ ଇଚ୍ଛା ଯାହା ଯୋଉଟା ଭଲ ଲାଗିବ। ସେ ଝିଅକା କେମିତି ଦେଖାଯାଉଛି, ତାଙ୍କ ବିଷୟରେ ଯାହାହେଲେ ଗୋଟେ କହିଦେ। ଏପଟେ ଦେଖିଲେ କିଛି ଏପଟେ ଏମିତି ଝିଅ ଗୁଡ଼ା ଆସୁଛନ୍ତି, ସେ ଝିଅମାନଙ୍କୁ ଦେଖିକି ଯାହାହେଲେ ଗୋଟେ କହିଦେ। ଆଉ ଏପଟେ ଦେଖିଲେ ଏମିତି ସବୁ କିଛି ଅଛି। ଆଉ ଏପଟେ ଆମର ଭାଇମାନେ ତାଙ୍କର ପୁରୀ ତିଆରି କରୁଛନ୍ତି, ଦେଖିଲେ ତ। ହାଁ? ଇଏ ଆମର ବିଲାତି ଧରିଛି, ଦେଖିଲେ ତ। ଚାଲ ଭାଇ, ଇଏ ରେଡ଼ି ହେଇଗଲା ଆମର, ଏବେ ତୈୟାର ହେଇଯିବ। ଆଉ ଏପଟେ ଏମିତି କିଛି ବୋଟଲ ଅଛି, ଦେଖିଲେ। ଆଉ କ'ଣ ଦେଖିବି, ସେପଟେ ତାଙ୍କର ଭାଇମାନେ ତାଙ୍କର ଚିକେନ ପକୋଡ଼ା କ'ଣ ତିଆରି କରୁଛନ୍ତି। ଏପଟେ ଦେଖିଲେ ତ ପୁରା ଲାଗି ପଡ଼ିଛନ୍ତି, ଦେଖିଲେ ପୁରା ଏପଟେ ଇଏ ପୁରା
A few moments later.
ଯାଇଛି, ଦେଖିଲେ ତ ପୁରା ଭାଇ ଖତରନାକ ଦେଖାଯାଉଛି। ଆଉ ପାଟିରୁ ପୁରା ଲାଳ ଗଡ଼ିଲାଣି। ଦେଖିବା ଚାଲ, ଆମର ଆଉ କିଛି ସମୟ ପରେ ଆମର ରେଡ଼ି ହେଇଯିବ ମାଂସ, ତାପରେ ଖାଇବା ଟିକ୍ ଟିକ୍। ଆସବେ, ଛିଡ଼ା ହେଇଛି, ଯାହା ବସ୍ ଆସେ ଖାଇବା ଭାଇ।
ଆମର ଗ୍ରୁପ ନି ଛାଡ଼।
ହଁ।
ମଜା କରି ଏମାନଙ୍କୁ ଟିକେ ଗାଳ କର।
ए साला पुष्पराज झुकेगा नहीं साला, हम झुकेगा नहीं साला। इधर। ଭାଇ, ଏପଟେ ଆମର ମାନସ ଜି ରୋଷେଇ କରୁଛନ୍ତି, ଦେଖିଲେ ମାଂସକୁ ପୁରା ଘାଣ୍ଟି ଦଉଛନ୍ତି। ୟେସ୍, ଇଏ ଗୋଟେ ପିଲାଟା ଆମର କୋଉ ମୋବାଇଲରେ ତାର କଥା ହଉଛି, ଏ ଦେଖିଲେ ତ। ହଁ?
A few moments later.
Finally ଏବେ ଆମର ରୋଷେଇ ପୁରା ସରିଯାଇଛି, ଏବେ ଖାଲି ଖାଇବାଟା ବାକି ଅଛି। ଆଉ ଏବେ ଖାଇବା ଆମର ଚିକେନ୍ ସେପଟେ ଆସିଯାଉଛି, ଦେଖିଲେ ଆମର ସିପୁନ ଆଉ ମାନସ ଚିକେନଟାକୁ ପୁରା କେମିତି ଆଣୁଛନ୍ତି। ଆଉ ଚାଲ ଏବେ ଖାଇବା, ଭାତ ବି ଆମର ପୁରା ରେଡ଼ି ହେଇଯାଇଛି। ଚାଲ ଏବେ ଖାଇବା ଆମର ପୁରା ଦେଖିଲେ ତ ଆମର ଖଲି ସେ ବ୍ୟାଗ୍ ଭିତରେ ଅଛି। ଫାଇନାଲି ଏବେ ଆମର ଚିକେନ କଷା ପୁରା ରେଡ଼ି ହେଇଯାଇଛି। ଆମର ସିପୁନ ଜି ରହିଲେ।
ଚିକେନ କା ପଡୁଛି ବେଟି।
ଏପଟେ ଦେଖିଲେ ତ, ଏପଟେ ଆମର ଟିମ୍ଟା 5 ଜଣ ହିଁ ଅଛୁ। ଆହୁରି ବହୁତ ପିଲା ଗୁଡ଼ା ଆସିଲେ ନାହିଁ, ଝିଅ ପିଲା ଗୁଡ଼ା ଧକ୍କା ଦେଇଦେଲେ ଆମକୁ। ୟା ଆମର 10th କ୍ଲାସ୍ର ଯୋଉ 2020ର ବ୍ୟାଚ୍ ପିଲା ଯୋଉ ଝିଅ ଗୁଡ଼ା ଥିଲେ ଆସିବେ କହୁଥିଲେ, ବଟ୍ କେହି ଆସିଲେ ନାହିଁ। ଆମର 5 ଜଣ ହିଁ ଅଛୁ, ଦେଖିଲେ ଏପଟେ। ହେଲା, ତ ଚାଲ ୟାକୁ ଖାଇବା ଏବେ। ଚିକେନ କଷା ଏପଟେ ଆସିଯାଇଛି ଆମର। ଉପରକୁ ରହିଲେ ଠିକ୍ ଦେଖାଯିବ।
ଚାଲ ଷ୍ଟାର୍ଟିଂ।
ଇଏ ଲଙ୍କା ଗୋଟେ।
ଇଏ ପୋଡ଼ା, ଇଆଡ଼େ କଷା।
ଛତୁଆ ପୋଡ଼ା ଭାଇ।
ପୋଡ଼ା ଗୋଟେ ଟ୍ରାଏ କରିବା। ସେ ବଡ଼ଟା ଗୋଟେ ଦେଖି।
ଦେଇନାହିଁ କିଛି ନା, ପୂଜା ପୂଜି କରୁନା। ଆମର ପେଟ ପୂଜା ହେଲେ।
ବଢ଼ିଆ ଲାଗୁଛି ଭାଇ ରୋଷେଇଆ ବଢ଼ିଆ। କିଏ ରୋଷେଇ କରୁଛ? ବଢ଼ିଆ ଲାଗୁଛି ଭାଇ। ରୋଷେଇ ହେଉଛି ସମସ୍ତେ ଅଲରାଉଣ୍ଡର। ଇଏ ରହିଲା ଆମର ମାନସ ଜି। ଆଉ ଏପଟେ ଆମର ହିରୋ ପିଲା ଅଛି, ଦେଖିଲେ ଆମର ରାମ ସିପୁନ କାଇଁ? ମୋ ସିପୁନ ଦେଖାଯାଏ। ଛାଡ଼। ମାଂସଟା କିନ୍ତୁ ବଢ଼ିଆ ଲାଗୁଛି ବେ। ଖାଲି ତେଲ ଗୁଡ଼ା ହିଁ।
A few moments later.
ତାମାନେ ଫାଇନାଲି ଏବେ ଆମର ପିକନିକ୍ ଫିକନିକ୍ ଖାଇବା ପିଇବା ସବୁ ଖତମ ହେଇଯାଇଛି। ଏବେ ଘରକୁ ଯିବା, ସନ୍ଧ୍ୟା ହେଇଯାଉଛି। ଆଉ ଦେଖିଲେ ଆମର ପିଲା ଗୁଡ଼ା ଏପଟେ ପୁରା ଅଛନ୍ତି। ତ ଆମେ ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ, ତବ ତକ के लिए
ହ୍ୟାଲୋ ଗାଇସ୍, ଆଜି ଆମେ ପିକନିକ୍ ଆସିଛୁ। ପିକନିକ୍ ଆସିକି ବହୁତ ଭଲ ଲାଗିଲା ଆଉ ବହୁତ ଖୁସି ଲାଗିଲା।
ବହୁତ ଖୁସି ଲାଗୁଛି ଦେଖିଲେ।
ଆମେ ଏତିକି ଜଣ ହେଲେ ବି ବହୁତ ଖୁସି ଲାଗୁଛି। 5-6 ଜଣ ଆସିଛୁ।
ୟେସ୍,
ଆଉ ଆସିବାର ଥିଲା, ବହୁତ ପିଲା ଆସିଲେନି, ସମସ୍ତେ
ଚାଲ
ଆଶା କରୁଛୁ
ନିଜେ ନିଜେ।
ଆମ ରାଜନ ଜି କି କହିବେ?
ଆଶା କରୁଛୁ ଆଉ ଥରେ ଆମେ ସମସ୍ତେ ଅଧିକ ପରିମାଣରେ ଯୋଗଦାନ ଦେଇ ଏଇଭଳିଆ ସାଙ୍ଗସାଥିଙ୍କ ସହିତ ହସ ଖୁସିରେ ମିଶାଇବା ପାଇଁ ଚାହୁଁଛୁ।
ଆପଣମାନେ ବି ଆସନ୍ତୁ ହାତୀବାରି ଡ୍ୟାମ୍କୁ, ବହୁତ ଭଲ ପ୍ଲେସ୍ଟା, ବହୁତ ଭଲ ଅଛି ଆଉ ପୁରା ଶାନ୍ତଶିଷ୍ଟ ଅଛି ସବୁ ସମସ୍ତେ।
ଲାଇକ୍ ଗୋଟେ କରିଦେବେ, ବଢ଼ିଆ ଲାଗିବ। ମାନସ ଏତେ ଜୋର ଅଛି। ଏପଟୁ ଠିକ ଦେଖାଯାଉଛି ବେ, ଇଆଡୁ ଉଠେଇଥିଲେ ବଢିଆ ଦେଖାଯାଉଛି। ବାଲା ଚାଲେ ସିପୁନ ଜି ଆସିଛି ପୁରା ଖାଇବା ନା ଭାତ। ଭାଇ, ଏ ଗୋଟେ ଆମର ପିଲାଟା ଦେଖିଲେ, କୋଉ ଭାଇ ଗୋଟେ ଆସିଗଲେ ଆମର। ଆଉ ସେପଟେ ଏମିତି କିଛି ଅଛି ଦେଖିଲେ, ଏ ଆମର ରାଜନ ଜି।
A few moments later.
ମାନେ ଫାଇନାଲି ଏବେ ଆମେ ଆସିଛୁ ଡ୍ୟାମ୍କୁ ବୁଲିବା ପାଇଁ। ଇଏ ଦେଖିଲେ ଆମର ଦେଓ ଡ୍ୟାମ୍। ଚାଲ ଆମର ଏପଟେ ଭାଇରସ ଭାଇଙ୍କୁ ପଚାରିବା। ହ୍ୟାଲୋ, ତ ଦେଓ ଡ୍ୟାମ୍ କେମିତି ଲାଗୁଛି ତମକୁ?
ଭଲ ଲାଗୁଛି।
ଭଲ ଲାଗୁଛି? କେତେ ଭଲ ଲାଗୁଛି?
ଭଲ।
ବହୁତ ଭଲ ଲାଗୁଛି। ତୋ ନାଁଟା କ'ଣ କହ ନା ଟିକେ ଖାଲି।
ଶାଗୁନ
ଶାଗୁନ ହାସଦା। ତୋର କେତେ ଗର୍ଲଫ୍ରେଣ୍ଡ? ତୋର କେତେଟା ଗର୍ଲଫ୍ରେଣ୍ଡ ଅଛନ୍ତି?
ନାହାନ୍ତି।
ଗୋଟେ ବି ନାହାନ୍ତି। ହାତୀବାରି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ପିଲା ଗୁଡ଼ା କେତେ ବହୁତ ଅଛନ୍ତି ଏପଟେ, ଦେଖେଇ ଦେଉଛି, ପୁରା ଭିଡ଼ ଅଛନ୍ତି। ଇଏ ଦେଖିଲେ ତ ପୁରା ଭାଇ। ହ୍ୟାଲୋ କରିଦିଅ ଟିକେ, ହାଇ କରିଦିଅ। ୟେସ୍ ଭାଇ, ଦେଖିଲେ ପୁରା ଖୁସି। ତୋ ନାଁ କ'ଣଟା କହ ତ? ହେଁ, ରଞ୍ଜନ ହାସଦା। ଦେଓ ଡ୍ୟାମ୍ କେମିତି ଲାଗୁଛି ତୋତେ? ଆଉ ଡ୍ୟାମ୍ଟା କେମିତି ଲାଗୁଛି? ପୁରା ବଢ଼ିଆ କି କେମିତି ଲାଗୁଛି? ପୁରା ବଢ଼ିଆ, ଖୁସି। ୟେସ୍, ହ୍ୟାଲୋ ତା ହ୍ୟାଲୋ ଖାଲି କରିଦେ, ହ୍ୟାଲୋ କରିଦେ।
ହ୍ୟାଲୋ।
ହ୍ୟାଲୋ ଭାଇ, ବହୁତ ଖୁସି ଅଛନ୍ତି ଏପଟେ ଦେଖିଲେ ତ ପୁରା ପିଲା ଗୁଡ଼ା। ଆଉ ହେଲା କ'ଣ କହିବି ତ, ଚାଲ ଭିଡ଼ିଓଟେ ଗୋଟେ ଭଲ ଲାଗିଲେ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଆଉ କ'ଣ କହିବି, ତୋ ନାଁ କ'ଣ କହ ନା?
ବିକାଶ କିସ୍କୁ।
ବିକାଶ କିସ୍କୁ। ବିକାଶ କିସ୍କୁଙ୍କ ପାଇଁ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଭାଇ ଖାଲି ଖୁସି ଅଛନ୍ତି ଦେଖିଲେ ତ। ଆଉ ସେପଟେ ଏଠି ବହୁତ ପାଣି ଅଛି, ଦେଖିଲେ ତ ବହୁତ ପାଣି। ଆଉ ହେଲା କି କହିବି, ଆମ ଦତ୍ତ ମାମୁଁ ରହିଲେ। ଆମ ଦତ୍ତ ମାମୁଁ ଆପଣମାନଙ୍କ ପାଇଁ ଗୋଟେ ଭଲସା ପ୍ୟାରସା ଗୋଟେ ଗୀତ ନେଇକି ଆସୁଛନ୍ତି। ଚାଲ ଦତ୍ତ ମାମୁଁ ଗୋଟେ ଗୀତ ଗାଇଦିଅ।
ଓହୋ ହୋ। ଆବେ ଟିକେ ଭିଡ଼ିଓ ବନେଇବା।
ହଁ, ଚାଲ ଦତ୍ତ ମାମୁଁ, ଚାଲ ତୁ ଗୋଟେ ଭଲ ବାଲା ଗୋଟେ ଗୀତ ଗାଇଦେ ଚାଲ।
ହଁ, ହେଇଗଲା। ଏ ମୋର ଗୋଟେ ଗୀତ ହବ ଯେ।
ପୁରା ପ୍ୟାରା ସା ସଙ୍ଗ ନେଇକି ଆସୁଛନ୍ତି। ଚାଲ, ଠିକ ଦେଖାଯାଉଛି କି ନାହିଁ ଦେଖ। କି କହିବ କୁହ, ଆମ ଡ୍ୟାମ୍ ତୁମକୁ କେମିତି ଲାଗୁଛି କୁହ ଦତ୍ତ ମାମୁଁ?
କୋଉଠି ଫେସବୁକ୍? ଆରେ ବହୁତ ବଢିଆ ଲାଗୁଛି ପୁରା।
ଖାଲି ବହୁତ ବଢିଆ, ଆଉ ଅଲଗା କିଛି ଡାଇଲଗ କୁହ, ପୁରା ଯେମିତି ଗୋଟେ ଲଡ଼କି ଯେମିତି ପଟିଯିବ ସେଇଭଳିଆ ଗୋଟେ ଡାଇଲଗ କୁହ।
ଡାଇଲଗ ଏଇ ଅଗ୍ରକୁ ବଢିଆ ଡାଇଲଗ ଆମ ପାଖରେ।
ବହୁତ ଲୋକ ଭିଡ଼ ହେଇଥିଲେ, ମାଇକ୍ ବାଜୁଥିଲା, କିଛି ବି ଶୁଭା ଯାଉନଥିଲା। ଆଉ ଏବେ ସନ୍ଧ୍ୟା ହେଇଗଲା, ଏବେ ଆମେ ଘରକୁ ଯିବୁ। ଆଉ ସେପଟେ ମୋ ସହ ଅଛନ୍ତି ଆମର ଗୋବିନ୍ଦ ଭାଇ ଅଛନ୍ତି, ମୋର ପ୍ୟାରା ସା ଭାଇଆ।
ହ୍ୟାଲୋ ଗାଇଜ୍,
ତ
ଲାଇକ୍ ସବସ୍କ୍ରାଇବ୍ ଆଉ ଭଲ ପାଇବା ଦେବେ ବହୁତ ବହୁତ ଆମ ଭିଡ଼ିଓକୁ।
ଆମ ଭିଡ଼ିଓଟାକୁ ଗୋଟେ ଲାଇକ୍ଟେ କରିଦେବେ ଆଉ ଗୋଟେ ସେୟାର ସବସ୍କ୍ରାଇବ୍ ଗୋଟେ ମାରିଦେବେ। ପ୍ରୀତମ ପ୍ୟାର ଦିଲ ଟିକେ ଘୁଷେଇ ଯାଅ। ଭାଇ ମୋର ତଣ୍ଟି ପୁରା ଶୁଖିଗଲା, ବହୁତ ଧୂଳି ଉଡୁଛି ଗାଡ଼ି, ଖାଲି ମୁରୁମ ରାସ୍ତା ଅଛି ତ ଖାଲି ଧୂଳି ଉଡୁଛି। ଦେଖିଲେ ଇଏ ଭାଇ ପୁରା ଧୂଳି ଉଡୁଛି, ପୁରା ନାକରୁ ନିଶ୍ୱାସ ନେଇ ହଉନାହିଁ। ଆଉ ଚାଲି ଚାଲିକା ଯିବା, ଏବେ ଘରକୁ ଯିବା, ସନ୍ଧ୍ୟା ହେଇଗଲାଣି। ଚାଲ ଆମର ପଗର ଭାଇ ଗୋଟେ କ'ଣ ଗୋଟେ ଟିପ୍ସ ଦେବେ, ଝିଅମାନେ କେମିତି ଟିକେ ପଟିବେ ଟିକେ ଯାହାହେଲେ ଗୋଟେ। ତ ଚାଲ ଆଜିକାର ଭିଡ଼ିଓକୁ ଆମେ ଏଇଠି ଶେଷ କରିବା, ଆମେ ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ତବ ତକ के लिए ଟାଟା, ବାଇ ବାଇ, ଜୟ ଜଗନ୍ନାଥ, ଜୟ ହିନ୍ଦ। ସମସ୍ତେ ଖୁସିରେ ରୁହ, ସୁସ୍ଥ ସବଳ ରୁହ, ଲାଇଫକୁ ଫୁଲ୍ ଏନ୍ଜୟ କରନ୍ତୁ।